ସଞ୍ଜୟ ଭୋଳଙ୍କ କ୍ଷୁଧା ଦେହବାଦର, ଭୋଗବାଦର ନା ଚରିତ୍ର ଚିତ୍ରଣର?
ନାଇଁ, ସଞ୍ଜୟ ଭୋଳର କ୍ଷୁଧାଟା ରହୁଛି ଚରିତ୍ର ଚିତ୍ରଣ ଉପରେ। କାହିଁକି ନା ଚରିତ୍ରକୁ ନେଇକି ଆମେ ଯାହା କରିବା, ଚରିତ୍ର ଚାହୁଁଛି ଏହା କରିବା ପାଇଁ, ଆମେ ସେୟା କରିବା। ଆମେ ନିମିଷକ ମାତ୍ର ଲୋକ ପଇସା ଦେଇକି ଆସୁଛନ୍ତି ଯେ ସଞ୍ଜୟ ଭୋଳର ଅଭିନୟ ଦେଖିବା ପାଇଁ। ସେଠି ରିଏଲିଟି କ୍ଷୁଧା ମେଣ୍ଟିବା ପାଇଁ ସଞ୍ଜୟ ଭୋଳ ଅଭିନୟ କରୁନି। ସେଠି ଦର୍ଶକଙ୍କ ଆଖି ଆଗରେ ଯେ ସଞ୍ଜୟ ଭୋଳ କ'ଣ ଆକ୍ଟିଂ ଜାଣିଛି। ଗୋଟେ ରେପ୍ ସିନ୍ ଆଜ୍ଞା, ମୁଁ ସଞ୍ଜୟ ଭୋଳ ଆଜ୍ଞା।
ଯଦି ଚରିତ୍ର ଚିତ୍ରଣର ଅନେକ ରେପ୍ ସିନ୍ରେ ଗୋଟେ ସଙ୍ଗୀନ ଅଭିଯୋଗ ଆସେ, ସଞ୍ଜୟ ଭୋଳ ସୀମା ଲଙ୍ଘନ୍ତି, ଆକ୍ତା ମାକ୍ତା କରିଦିଅନ୍ତି, ଏପରିକି ଆପଣ ହରକତ କରିଦିଅନ୍ତି।
ହରକତ ବୋଇଲେ ହିରୋଇନ ଆସି କଂସେ ପାଣି ପିଇବ, 1 ଲିଟର ପାଣି ନନଷ୍ଟପ୍ ପିଇବ ହିରୋଇନ। ସଞ୍ଜୟ ଭୋଳ ସାଙ୍ଗରେ ଯିଏ ହିରୋଇନ ରେପ୍ ସିନ୍ କରିବ, ସେ ରେପ୍ ସିନ୍ ସେ 1 ଲିଟର ପାଣି ପିଇବ ଆସିଲେ। ଆଉ ସେ ହିରୋଇନର ସେମିତି ଦମ୍ ଥିବା ଦରକାର, ସେମିତି ହିରୋଇନ ଦମ୍ ଥିବା ଦରକାର, ନହେଲେ ହସା ଉଡ଼ିଯିବ ପ୍ୟାଣ୍ଡେଲ ଉପରେ। କାହିଁକିନା ସେତେବେଳେ ମୁଁ ସଞ୍ଜୟ ଭୋଳ ସେଠି ସଞ୍ଜୟ ଭୋଳ ଅଭିନୟ କରୁନଥାଏ, ସଞ୍ଜୟ ଭୋଳର ଚରିତ୍ର ସେଠି ଅଭିନୟ କରୁଥାଏ। ତେଣୁ ସଞ୍ଜୟ ଭୋଳ ଚରିତ୍ରକୁ ଦର୍ଶକମାନେ ଯେତିକି ଫୋର୍ସ ଦେବେ, ଭାଇ ଆଉ ଟିକେ ହବନି ହବ, ତା ଭିତରେ ଲୋକଙ୍କର ଆଶା ଯେ ଆଉ ଟିକେ ଭାଇ ଆକ୍ଟିଂ ମାଧ୍ୟମରେ ଆଉ ଟିକେ କ'ଣ ଦେଖାନ୍ତୁ। ତେଣୁ ସେମିତି ହବ। ଆଉ ଗୋଟେ ଗୋଟେ ରେପ୍ ସିନ୍ ଆଜ୍ଞା 40 ମିନିଟ୍, 35 ମିନିଟ୍, 25 ମିନିଟ୍, ଆଉ ତା ହିସାବ କରନ୍ତୁ କେତେ ପ୍ରକାର ଅଭିନୟ ଅଛି।
ତାମାନେ ଆପଣଙ୍କ ସୀମା ଲଙ୍ଘିବେ?
ସୀମା ଲଙ୍ଘିବା ମାନେ କ'ଣ, ଆମେ ଦର୍ଶକ ଆଗରେ ତ ଯେ ଓପନଲି ଯେ ରିଏଲିଟି ରେପ୍ ସିନ୍ ଆମେ କରୁନୁ। ଅଭିନୟ ସଞ୍ଜୟ ଭୋଳର ଅଭିନୟ
କିନ୍ତୁ ବୟକଟ ହେଇଥିଲେ।
ସଞ୍ଜୟ ଭୋଳ ବୟକଟ ହେଇନି ଯାତ୍ରା।
ସମାଲୋଚନା ହେଇଛନ୍ତି।
ସମାଲୋଚନା କାହିଁ ନା, ସଞ୍ଜୟ ଭୋଳକୁ ସମାଲୋଚନା କେହି କରୁନାହାନ୍ତି। ସଞ୍ଜୟ ଭୋଳ ସମାଲୋଚନା ହେଇନି କି ବୟକଟ ବି ହେଇନି। ବୟକଟ ଆପଣ କହୁଛନ୍ତି ଯେ ସଚ୍ଚିଦାନନ୍ଦର ଯେଉଁ ହେଇଥିଲା ଡିଷ୍ଟର୍ବାନ୍ସ କଣ୍ଡିସନ ମୋ ସାଙ୍ଗରେ ହେଇଥିଲା 8 ମାସ 9 ମାସ କଲି, ତାପରେ ମୁଁ
ଏଇ ରେପ୍ ସିନ୍ ପାଇଁ?
ନାଇଁ, ରେପ୍ ସିନ୍ ପାଇଁ ନୁହଁ, ଏ ଚାକିରି ପାଇଁ ଯେ 8 ମାସ ମୋ ସାଙ୍ଗରେ କଣ୍ଡିସନ କଲେ ଦେଇକି 9 ମାସ ଯାତ୍ରା କଲି। 9 ମାସ ପରେ ଫେର 15 ଦିନ 10 ଦିନ ଦିଅ। ଖାଲି ସେ ବଳିଆ ବାବାଙ୍କୁ ପାଟି ବୋଲି ଗୋଟେ ହୃଦୟକୁ ମୋର କହିଲା ରକମ ଆଘାତ ଦେଲା ଯେ କ'ଣ ବାବା ଯେତେବେଳେ ମୋ ଧରି ପକେଇଥିଲେ ମୋ ହାତକୁ ଯେ ଛୁଆ ଆମର ଗୋଟେ ସଂସ୍ଥା ହେଇଛି ଆସ ବୋଲି, ମୁଁ ପ୍ରତିଶ୍ରୁତି ଦେଇଥିଲି। ଗୋଟେ ଆଶା ଆଶାରେ ରହିଯିବ। ଗୋଟେ ଯେତେବେଳେ ମଠ ଭିତରେ ବଳିଆ ବାବାଙ୍କ ଆଶ୍ରମ ଭିତରେ କହିଥିଲି, ଯାଇଥିଲି। ଆଉ ମୁଁ ଯେତେବେଳେ ରହିଲା ବେଳେ ମୋ ସହିତ ଯିଏ ମାନେ କଣ୍ଟାକ୍ଟ କରିଥିଲେ, ସେ କହିଥିଲେ ଆମର 8 ମାସ ଯାତ୍ରା ହେବ। ମୁଁ ସେଇ ହିସାବରେ ତାଙ୍କୁ ବଜେଟଟା କହିଥିଲି, 8 ମାସ ଯାତ୍ରା ହେବ, କ'ଣ ବହୁତ ରୋଜଗାର କଲୁଣି, ବହୁତ ନାଁ କମେଇଲୁଣି। ତେଣୁ ସେଇ ହିସାବରେ ତାଙ୍କୁ ମୁଁ ବଜେଟ୍ କମେଇକି କହିଥିଲି ଯେ ଏତିକି ପଇସା ଦେବେ। 8 ମାସ ପରେ 9 ମାସ କଲି, ମାସେ ଅଧିକା କଲି, ସେଠି 3 ଲକ୍ଷ ମୋର ଲସ୍ ହେଲା। ତାପରେ ଫେର 15 ଦିନ କଲି। ଆଉ ତାପରେ ଯେତେବେଳେ ସମସ୍ତେ ପଳେଇଗଲେ, ସେଠୁ ପଳେଇ ଆସିଲି। ସେଠୁ ଲୋକ କହିଲେ କ'ଣ ସଞ୍ଜୟ ଭୋଳ ପାଟିରୁ ପଳେଇଗଲା, ଆରେ କାହିଁକି ଆସିଲା, ମୋର କଣ୍ଡିସନ କ'ଣ ହେଇଛି, ମୋ ଆଗରୁ ପୁରା 5 ଜଣ ଆସିସାରିଲେଣି।
ମଣିଷର ଦୁଇଟି ଭୋକ ଆଉ ଦୁଇଟି ଖାଦ୍ୟ, ଗୋଟେ ଦେହ ରଖିବା ପାଇଁ ଆଉ ଗୋଟେ ଦେହ ପାଇଁ। ଆପଣଙ୍କର ଭୋକଟି କ'ଣ ପାଇଁ?
ନାଇଁ, ମୋର ଖାଦ୍ୟଟା ଦରକାର, ଦେହଟା ଆଗେ ବଞ୍ଚିବ। ଦେହ ବଞ୍ଚି ରହିଲେ, ଆଗେ ଶରୀର ବଞ୍ଚିଲେ ସିନା ଖାଦ୍ୟ ପାଖକୁ ଯିବା। ଖାଦ୍ୟ କ'ଣ ହବ? ଶରୀର ଯଦି ଠିକ୍ ନଥିବ, ଖାଦ୍ୟ ଆଖି ଆଗରେ ଭେରାଇଟି 5ଟା ଆଇଟମ୍ ବସିଥିବ, ଦେହ ଭଲ ନଥିବ, ନା ମୁଁ ଖାଇବିନି, ଡକ୍ଟର ମନା କରୁଛନ୍ତି ସେଟା ଖାଇବିନି, ଡକ୍ଟର ମନା କରୁଛନ୍ତି ଏଟା ଖାଇବିନି, ଡକ୍ଟର ମନା କରୁଛନ୍ତି ଏଟା ଖାଇବିନି, ତେଣୁ ସେ ଖାଦ୍ୟର ଆବଶ୍ୟକ କ'ଣ ଅଛି? ତେଣୁ ଆଗେ ଶରୀରଟା ବଞ୍ଚି, ଶରୀରଟା ଠିକ୍ ରହିଲେ ଖାଦ୍ୟ ଆଜି ନହେଲେ କାଲି, କାଲି ନହେଲେ ପରଦିନ।
ସଞ୍ଜୟ ବାବୁ, ସଞ୍ଜକୁ ଫେରିବ ସଞ୍ଜୟ ଭୋଳ।
ଆଜ୍ଞା।
ଚର୍ଚ୍ଚିତ ନାଟକ।
ବହୁତ ବଢ଼ିଆ।
ନାଟକ 2 ଆଗକୁ ଆସିପାରେ।
ସଞ୍ଜୁ ସଞ୍ଜୟ ଭୋଳ।
ହଁ।
ମୋ ଯାତ୍ରା ଲାଇଫ ଭିତରେ ମୁଁ ପରିଶ୍ରମ ମାଧ୍ୟମରେ ଯାହା ଚାହିଁଛି ତାହା ପାଇଛି। ରାବଣ ନାଟକ କହିଲି କରିବି ବୋଲି, ଏଇ ରାବଣ ଡିକ୍ଲେୟାର ହେଲା ନା ରାବଣ ନାଟକ ବର୍ତ୍ତମାନ
ସେ ଟପିକ୍ ଯିବା। ସଞ୍ଜକୁ ଫେରିବ ସଞ୍ଜୟ ଭୋଳ।
ଆଜ୍ଞା।
ଗୋଟେ ଚର୍ଚ୍ଚିତ ଥିଲା, କ'ଣ ସେ ସଂଳାପ ଥିଲା?
ସଞ୍ଜୁକୁ ଆସୁଛି ସଞ୍ଜୟ ଭୋଳ ନାଟକ ପ୍ରାୟ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ବେଷ୍ଟ ନମ୍ବର 1 ଥିବ ବୋଲି ଆଣିଲ। ସଞ୍ଜୁକୁ ଆସୁଛି ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ, ଏ ଆଖପାଖ 5 ଗଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହ ନା, ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା, ଦିନରେ ମତେ କେହି ଦେଖନ୍ତି ନାହିଁ।
ରାତିରେ କିନ୍ତୁ ସଞ୍ଜୟ ଭୋଳ ମଞ୍ଚ ଉପରେ ବାଦଶାହ।
ସଞ୍ଜୟ ବାବୁ, ଆଗକୁ ନୂଆ ନାଟକ।
ଆଜ୍ଞା।
ରାବଣ, ଅଗ୍ନିପଥ।
ଆଜ୍ଞା।
ଆଉ ଗୋଟେ ନୂଆ ନାଟକ ଆସୁଛି,
ପାହାନ୍ତି ରାତିର ପାପ।
ରାବଣ ନାଟକ ଆସିବା ପାଇଁ ଆପଣ ଆଗରୁ ଘୋଷଣା କରିଥିଲେ।
ରାବଣ ମୁଁ ପରା କହିଲି, ଯାହା ଚାହିଁଛି ମୁଁ ପାଇଛି। ଆଉ ମୁଁ ଯୋଉଟା କହିବି ସେଇଟା 100% ସକ୍ସେସ୍ ହୁଏ ମୋ ଲାଇଫରେ। ମୁଁ ଯୋଉ ଦିନଠୁ ଯାତ୍ରା ଲାଇନରେ ପାଦ ଦେଇଛି।
ରାବଣ ନାଁଟା କାହିଁ ଚୁଜ୍ କଲେ?
ରାବଣ ନାଁଟା ମୁଁ ଚୁଜ୍ କଲି ଏଇଥିପାଇଁ ଯେ ଗୋଟେ ଲୋକଙ୍କର ରାବଣ ଅଛି ଯେଉଁ ଟିଭିରେ ଦେଖିଲା ପରେ, ସେ ବର୍ତ୍ତମାନ ସବୁ ସିରିଏଲ୍ ଫିରିଏଲ୍ ସବୁ ବନ୍ଦ ହେଲାଣି, ତେଣୁ ହିନ୍ଦୀରେ ଦେଖିଥିଲେ। ତେଣୁ ଯାତ୍ରା ମାଧ୍ୟମରେ ଟିକେ ଓଡ଼ିଆରେ ଆମେ ଦେଖେଇଦେବା ଯେ ଫିଲ୍ମ ସିରିଏଲରେ ଦେଖିଥିଲେ।
ଫିଲ୍ମରେ ଦେଖିଥିଲେ, ସିରିଏଲରେ ଦେଖିଥିଲେ।
ତେଣୁ ଆମେ ଓଡ଼ିଆ ମାଧ୍ୟମରେ ଯେ ଯାତ୍ରା ମାଧ୍ୟମରେ ଟିକେ ଫୋକସଟି ଦେବୁ।
ସଞ୍ଜୟ ଭୋଳ କଣ ରାବଣ?
ହଁ, ସଞ୍ଜୟ ଭୋଳ ରାବଣ, ସଞ୍ଜୟ ଭୋଳ ମହାବଳ।
ସତରେ ରାବଣ ନୁହନ୍ତି?
ଯାତ୍ରା ଚରିତ୍ରରେ।
ଚରିତ୍ରରେ। କ'ଣ ତାର ସଂଳାପ ଥିଲା?
ରାବଣ ରାବଣର ମୋର ଗୋଟେ ମାନିଆ ଦିଆଯାଇଛି, ଆମର ଅଜୟ ରାଇଟର, ନିର୍ଦ୍ଦେଶନା ଦେଉଛନ୍ତି ତାକୁ ଆମର ତାପସ ସାର୍।
କ'ଣ ଅଛି ତାର ସଂଳାପ?
ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ। ଗୋଟେ ଆଟମ ନେଇଛି, ଦେଖିବା ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କୃପା କ'ଣ ହଉଛି।
ବାକି ପାହାନ୍ତି?
ପାହାନ୍ତି ରାତିର ପାପ।
ପାହାନ୍ତି ରାତିର ପାପର ସ୍ଲୋ କ'ଣ ଥିଲା? ମୁଖ୍ୟ ସଂଳାପ?
ପାହାନ୍ତି ରାତିର ପାପ ଗୋଟେ ମାନିଆ ଆସୁଛି, ତ ରସ ନେଇ ଗାଡ଼ି ଦେବି, ତ ବସ ନେଇ ଗାଡ଼ି ଦେବି, ଚିହ୍ନିନୁ ମତେ।
କାହାକୁ ଆପଣ କହୁଛନ୍ତି କଥା?
ଏଇଟା ଗୋଟେ ଯାଉଛି ଗୋଟେ କ'ଣ ଏମିତି ଡିଷ୍ଟର୍ବାନ୍ସ କରିଦେଇଛି, ଜେଲ୍ ଯାଇଛି। ଜେଲରୁ ବାହାରିଲା ପରେ ଗୋଟେ ଗେଟ୍ ମୁହଁରେ ଗୋଟେ ପଇଡ଼ ଦୋକାନୀ ବସିଛି। ପଇଡ଼ ଦୋକାନୀରୁ ପଇଡ଼ଟା ଆଣୁଛି, ତାରି ସେ ପଇଡ଼ ହଣା କାତିଟାର ସେ ପଇଡ଼ଟାକୁ ହାଣୁଛି, ଆଉ ମାନେ ରାଗିକି ସେ ପଇଡ଼ଟାକୁ ହାଣୁଛି। ତାହେଲେ ଯୋଉଠି ଯୋଉ ତା ସାମ୍ନାରେ ଯଦି କିଏ ଗୋଟେ ପଡ଼ିବ, ସେ ତାକୁ ବି ହାଣି ଦେଇଥାନ୍ତା, କିନ୍ତୁ ଆଉ କିଛି ପାଇଲାନି। ସେ ପଇଡ଼ ବାଲା ପାଖରେ ଗୋଟେ ପଇଡ଼ଟେ ଥିଲା, ଗୋଟେ କାତିଟେ ଥିଲା, ଯେ ପଇଡ଼ ହାଣେ ଯୋଉ କାତି, ସେ ପଇଡ଼ ଗୋଟେ ଆଣିକି ତ ରସ ନେଇ ଗାଡ଼ି ଦେବି, ତ ବସ ନେଇ ଗାଡ଼ି ଦେବି, ରାଗରେ ହାଣିକି କୁଚା କୁଚାକି ତାକୁ ଫୋପାଡ଼ୁଛି, ଆଉ ଗୋଟେ ମାନେ ପିକଅପ୍ ଆଉ।
ଯାତ୍ରା ପାର୍ଟିରେ ଖଳନାୟକ ମାନେ ଅଧିକ ଟଙ୍କା ନିଅନ୍ତି।
ଆଜ୍ଞା।
ଯେ ଆମ ସମାଜରେ ଖଳନାୟକ ମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। କଥାଟି ହେଉଛି, ଏଇ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିଲି ଏଥିପାଇଁ ଯେ ଖଳନାୟକଟି ଯେତେବେଳେ ପୋଷ୍ୟ କନ୍ୟା, ଧରମ ଝିଅ କିମ୍ବା ଧରମ ବୋହୂଟିଏ କରୁଛି, ସେ ତାକୁ ରେପ୍ କରୁଛି, ଏ ସମାଜକୁ ଗୋଟେ ନକାରାତ୍ମକ ବାର୍ତ୍ତା ଯାଉନି? ଏଥିରୁ ସମାଜ ଶିଖିବ କ'ଣ?
ନାଇଁ, ଶୁଣନ୍ତୁ ଆଜ୍ଞା, ଯାତ୍ରାରେ ଖାଲି ଯେ ଖରାପ ମେସେଜ ଯାଉଛି ନାହିଁ, ତା ଭିତରେ ମାନେ ଆମେ ଡିଷ୍ଟର୍ବାନ୍ସ କରୁଛୁ, ଭିଲିଆନଟା ଲାଷ୍ଟକୁ ମରୁଛୁ କାହିଁକି, ତାର ମାରି ଦିଆହେଉଛି। ସେମିତି ଡ୍ରାମା ଭିତରେ ମାନେ
ଯେହେତୁ ଖଳନାୟକ ଗୋଟେ ଲିଡ୍ ରୋଲ୍ ରହୁଛନ୍ତି, ଆମ ସମାଜ ଖଳନାୟକଠୁ ଶିଖିବ କ'ଣ?
ଯାତ୍ରାର ଖଳନାୟକ ଘରର ଯେମିତି ଗୋଟେ ମଝି ଖୁଣ୍ଟ ଥାଏ ମଜବୁତ, ଯୋଉଟା ଘର ଭିତରେ ଗୋଟେ ମଝି ଖୁଣ୍ଟ ଥାଏ ସ୍ୱତନ୍ତ୍ର ଗୋଟେ ମଜବୁତ ଖୁଣ୍ଟ, ଯୋଉଟାକି କୁହନ୍ତି ଘରର ମେରୁଦଣ୍ଡ। ତେଣୁ ଯାତ୍ରାର ଭିଲେନଟା ହେଉଛି ମେରୁଦଣ୍ଡ। ଆଗେ ଭିଲିଆନ, ଭିଲିଆନ ନହେଲେ ଖଳନାୟକ ନହେଲେ ନାୟକ ଆସିପାରିବେନି।